ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଅର୍ଥାତ୍ ଗୁରୁବାର 26/6/2025 ପାଇଁ ଲେସନ୍ ପ୍ଲାନ୍ ଏବଂ ତା'ର PDF ଆସିଯାଇଛି, ଯେଉଁଟାକି ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ସବୁ ବିଷୟ, ସାହିତ୍ୟଠାରୁ ଆରମ୍ଭ କରି ସାମାଜିକ ପାଠ ଯାଏଁ, ଅର୍ଥାତ୍ ସାହିତ୍ୟ, ଗଣିତ, ଇଂଲିଶ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଚତୁର୍ଥ ପଞ୍ଚମ ଶ୍ରେଣୀର ସମସ୍ତ ଲେସନ୍ ପ୍ଲାନ୍ ସଂକ୍ଷିପ୍ତ, ସରଳ ଏବଂ ସଠିକ୍। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା ଆପଣମାନେ କେମିତି ଲେସନ୍ ପ୍ଲାନ୍ କରିବେ ଚତୁର୍ଥ ପଞ୍ଚମ ଶ୍ରେଣୀର। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଲେସନ୍ ପ୍ଲାନ୍ ରହିଛି ତାକୁ ଜାଣିନେବା। ତାରିଖ 26/6/2025, ଗୁରୁବାର, ଶ୍ରେଣୀ ଚତୁର୍ଥ। ପ୍ରଥମେ ଆପଣ ଏଇଭଳି କଲମ କାଟିଦେବେ। ପିରିୟଡ଼, ସମୟ, ବିଷୟ, ପ୍ରସଙ୍ଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ଏଲ୍ଓ କୋଡ୍ସ, ଶିକ୍ଷଣ କାର୍ଯ୍ୟ, TLM। 10ଟାରୁ 10ଟା 15 ପ୍ରାର୍ଥନା ହେବ। 10ଟା 15ରୁ 11ଟା, ଯେଉଁଟାକି ବିଷୟ ରହିଛି ସାହିତ୍ୟ, ପ୍ରସଙ୍ଗ ରହିଛି ହଜିଲା ଦିନର କଥା, ମୁଖ୍ୟ ଧାରଣା ରହିଛି ଜାତୀୟତା ଭାବର ଧାରଣା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କର ଭୂମିକା। ଅନୁଚ୍ଛେଦଟିକୁ ପଢ଼ି ତହିଁରୁ ଉତ୍ତର ମିଳିବା ଭଳି ପ୍ରଶ୍ନ ପଚାରିପାରିବେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକାକୁ ସଂକ୍ଷେପରେ କହି ବା ଲେଖିପାରିବେ। ଏଲୋ କୋଡ଼୍ ରହିଛି OD409। ଶିକ୍ଷଣ କାର୍ଯ୍ୟ: ପାଠରେ ଥିବା କେତେକ କଠିନ ଶବ୍ଦର ଅର୍ଥ ବୁଝି, ଯେମିତିକି କତରା, ହେଫାଜତ, ତଦାରଖ ଆଦି, ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବେ। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ମଧୁବାବୁଙ୍କ ଭୂମିକା ସମ୍ବନ୍ଧରେ ଆଲୋଚନା ବା ଭାଷଣ ପ୍ରତିଯୋଗିତା ରଖିବେ। TLM ଓଡ଼ିଶାର ବରପୁତ୍ରମାନଙ୍କର ଚିତ୍ର। 11ଟାରୁ 11ଟା 45 ରହିଛି ଗଣିତ, କଣର ବିଭାଗୀକରଣ। ତାର ମୁଖ୍ୟ ଧାରଣା ରହିଛି ବସ୍ତୁରେ କଣ ଚିହ୍ନ ଚିହ୍ନିବା। ତ ଏଇଠି ଆପଣଙ୍କର ଶିକ୍ଷଣ ଫଳାଫଳ ରହିଛି ନାମ, ସମୟ, ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ରରେ ସୃଷ୍ଟି ହେଉଥିବା କଣକୁ ଚିହ୍ନଟ କରିବେ। ଏଲୋ କୋଡ଼୍ ରହିଛି M401। ଶିକ୍ଷଣ କାର୍ଯ୍ୟ ରହିଛି ଇଂରାଜୀ ବଡ଼ ଅକ୍ଷର ଓ ବଡ଼ ଅକ୍ଷରରେ ଥିବା ନାମ କାର୍ଡ଼ ପ୍ରଦର୍ଶନରେ ସେଥିରେ ମୋଟ କେତୋଟି କଣ ଅଛି ପ୍ରଶ୍ନ ଉତ୍ତର ଖେଳ ଓ ସାରଣୀ ପୂରଣ କରିବେ। ତ ତାର TLM ରହିଛି କାଗଜ ଖଣ୍ଡ, ଜ୍ୟାମିତି କ୍ଷେତ୍ରର ମଡ଼େଲ। ତାପରେ ଇଂଲିଶ ରହିଛି 11ଟା 45ରୁ 12ଟା 30, ଇଂଲିଶ ଲେସନ୍ 5। ତାର ମୁଖ୍ୟ ଧାରଣା ରହିଛି pre reading, listening, speaking or reading। ଏଇଠି ଆପଣଙ୍କର ରହିଛି ପ୍ରି ରିଡ଼ିଂରେ ଲିସନିଂ ଆଣ୍ଡ ସ୍ପିକିଂ, ତାପରେ reading aloud, comprehension silent reading, speaking। ଏଥିରେ ଆପଣଙ୍କର ରହିଛି ଶିକ୍ଷଣ ପ୍ରତ୍ୟାଶିତ ଫଳାଫଳ: Tell the names of some pets and other animals. Depicts a dog, say words related with dog. Read aloud the text, identify the words, read the text silently, act out the sounds of animals, oral response to the questions asked. ତ ତାର ଏଲୋ କୋଡ଼ ରହିଛି EN402। ଏଇଠି ଟିଚର ଆକ୍ଟିଭିଟି କ'ଣ ନେବେ ନା, the teacher writes the words "a dog" in a circle on the blackboard. He or she asks the students to storm their brain and say what they think about the dog and to give some related words such as faithful animal, barks at unknown person, loves to eat meat and bone, watches our houses, assist police, etc. ତାପରେ TLM ରହିଛି text related charts, picture charts, flash cards of a dog, cat and tiger। 12ଟା 30ରୁ 1:15 ରହିଛି ବିଜ୍ଞାନ, ଯାହାର ଟପିକ୍ ରହିଛି ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ମୁଖ୍ୟ ଧାରଣା ରହିଛି ଦୂଷିତ ଜଳ। ଏଇଠି ଆପଣଙ୍କର ଶିକ୍ଷଣ ପ୍ରତ୍ୟାଶିତ ଫଳାଫଳ କ'ଣ ରହିଛି ନା, ଦୂଷିତ ଜଳ ବ୍ୟବହାର ଦ୍ୱାରା ହେଉଥିବା ରୋଗ ଗୁଡ଼ିକର ନାମ କହିବେ। ଏଲୋ କୋଡ଼ ରହିଛି E408। ଏଇଠି ଆପଣଙ୍କର ଆକ୍ଟିଭିଟି ରହିଛି ନଦୀ ଜଳ କେଉଁ କେଉଁ କାରଣରୁ ଦୂଷିତ ହୁଏ, ଚିତ୍ର ବା ଚାର୍ଟ ଦେଖି ବ୍ୟକ୍ତିଗତ ଭାବରେ ଲେଖିବେ। ପୋଖରୀ ଜଳ ଦୂଷିତ ହେବାର ବିଭିନ୍ନ କାରଣ, କୂଅ ଜଳ ଦୂଷିତ ହେବାର ବିଭିନ୍ନ କାରଣ। TLM ରହିଛି ପୋଖରୀ ଜଳ, ନଦୀ ଜଳ, କୂଅ ଜଳ ଦୂଷିତ ହୁଏ କିପରି, ତାର ଚାର୍ଟ। ତାପରେ 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2ଟା 40 ସାମାଜିକ ପାଠ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ତାର ମୁଖ୍ୟ ଧାରଣା ରହିଛି ଜିଲ୍ଲା ପରିଷଦ। ଏଇଠି ଆପଣଙ୍କର ରହିଛି ଶିକ୍ଷଣ ପ୍ରତ୍ୟାଶିତ ଫଳାଫଳ, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟ କହିପାରିବେ। ଏଲୋ କୋଡ଼ ରହିଛି E412। ଏଇଠି ଆକ୍ଟିଭିଟି ରହିଛି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର କେଉଁଟି ଓ ତାହାର କାର୍ଯ୍ୟ ଓ ଗଠନ ଉଲ୍ଲେଖ କରିବେ। ଟିଏଲ୍ଏମ୍ ରହିଛି ଗ୍ରାମାଞ୍ଚଳ ଓ ପୌରପାଳିକାର କାର୍ଯ୍ୟର ଚାର୍ଟ। 2ଟା 40ରୁ 3ଟା 20 ଖବର ପଠନ ବା ଶିଶୁ ସାମ୍ବାଦିକତା। 3ଟା 20ରୁ 4ଟା ଖେଳକୁଦ। ତାପରେ ପଞ୍ଚମ ଶ୍ରେଣୀର ରହିଛି 26 ତାରିଖ ପାଇଁ ଲେସନ୍ ପ୍ଲାନ୍। ପ୍ରଥମ ରହିଛି 10ଟାରୁ 10ଟା 15 ପ୍ରାର୍ଥନା। 10ଟା 15ରୁ 11ଟା ରହିଛି ସାହିତ୍ୟ, ଯେଉଁଟାକି ଉପଯୁକ୍ତ ବେଶ ପକାଇ ଆସ। ତାର ମୁଖ୍ୟ ଧାରଣା ରହିଛି ଶୁଦ୍ଧ ଲିଖନ, ଭାଷାର ବ୍ୟବହାର। ଶିକ୍ଷଣ ଫଳାଫଳ, କେତେକ ବିଶେଷ ବାକ୍ୟକୁ ଭାବ ସମ୍ପ୍ରସାରଣ କରି କହିବେ ଓ ଲେଖିବେ। ସରଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ବନାନ ଶୁଦ୍ଧି କରି ଶବ୍ଦ ଲେଖିବେ। ଏଲୋ କୋଡ଼ ରହିଛି OD504। ଶିକ୍ଷଣ କାର୍ଯ୍ୟ ରହିଛି ସମସ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ମୁଁ ଠିକ୍ ଅଛି ତ ବନାନ ଶୁଦ୍ଧି କରି ଶବ୍ଦ ଲେଖିବେ। ଚାରିଗୋଟି ଶବ୍ଦ ମଧ୍ୟରୁ ଠିକ୍ ବନାନ ବିଶିଷ୍ଟ ଶବ୍ଦକୁ ଗୋଲ କରିବେ। ସାହାଯ୍ୟ ଯେଉଁ ସ୍ପେଲିଂ ଠିକ୍ କରି ଲେଖିବେ। ପ୍ରସଙ୍ଗ ଭିତ୍ତିକ ଚାର୍ଟ, ପ୍ରଶ୍ନ କାର୍ଡ଼, ସମଉଚ୍ଚାରିତ ଶବ୍ଦ କାର୍ଡ଼ ଟିଏଲ୍ଏମ୍ ନେବେ। 11ଟାରୁ 11ଟା 45 ଗଣିତର ରହିଛି କୋଣ ଓ କୋଣର ମାପ। ଏଇଠି ରହିଛି ମୁଖ୍ୟ ଧାରଣା କୋଣର ମାପ, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ। ପ୍ରତ୍ୟାଶିତ ଫଳାଫଳ, ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ନିର୍ଦ୍ଦିଷ୍ଟ ମାପର କୋଣ ଅଙ୍କନ କରିବେ। ପ୍ରୋଟ୍ରାକ୍ଟର ବ୍ୟବହାର କରି ଦିଆଯାଇଥିବା କୋଣର ପରିମାଣ ନିର୍ଣ୍ଣୟ କରିପାରିବେ। ଏଇଠି ରହିଛି ୟେଲୋ କୋଡ଼୍ M509। ଏଇଠି ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ, ପ୍ରୋଟ୍ରାକ୍ଟର କୋଣ ଓ କାଗଜରେ କୋଣ ମାପକ ଯନ୍ତ୍ର ତିଆରି କରିବେ। ଏକ ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନର ବିଭିନ୍ନ ସୋପାନ ଆଲୋଚନା କରିବେ। ଟିଏଲ୍ଏମ୍ ପ୍ରୋଟ୍ରାକ୍ଟର କାର୍ଯ୍ୟ ଫର୍ଦ୍ଦ। 11ଟା 45ରୁ 12ଟା 30 ଇଂଲିଶ ରହିଛି ଦି ଲିଟିଲ୍ ରାଉଣ୍ଡ ବନ୍। ମୁଖ୍ୟ ଧାରଣା ରହିଛି ଲିସନିଂ, ସ୍ପିକିଂ, ରିଡ଼ିଂ। ଶିକ୍ଷଣ ଫଳାଫଳ ରହିଛି comprehend the picture, answer the pre reading questions, listen to the teacher, read aloud the story, read the text silently, understand the meaning of new difficult words. Yellow code ରହିଛି EN502। ଶିକ୍ଷଣ କାର୍ଯ୍ୟ ରହିଛି the teacher demonstrate the picture card and the student comprehend the picture and answer to the pre-reading question. The teacher reads aloud one sentence. Students repeat it after him or her. TLM ରହିଛି pictorial chart ବା activity cards. 12ଟା 30ରୁ 1:15 ବିଜ୍ଞାନର ରହିଛି ବିଷୟ ସ୍ୱାସ୍ଥ୍ୟ ରୋଗ। ତାର ମୁଖ୍ୟ ଧାରଣା ରହିଛି ଅଣୁଜୀବ ଜନିତ ରୋଗ। ଏଇଠି ପ୍ରତ୍ୟାଶିତ ଫଳାଫଳ, ବୀଜାଣୁ, ଭୂତାଣୁ ଓ ଆଦି ପ୍ରାଣୀ ଦ୍ୱାରା ସଂକ୍ରମିତ ହେଉଥିବା ରୋଗର ତାଲିକା କରିବେ। ୟେଲୋ କୋଡ଼୍ ରହିଛି E513। ଏଇଠି ଆକ୍ଟିଭିଟି ରହିଛି ଡ୍ରଇଂ ସିଟ୍ରେ ତିନୋଟି ପ୍ୟାକେଟରେ ବୀଜାଣୁ, ଭୂତାଣୁ ଓ ଆଦି ପ୍ରାଣୀଙ୍କ ଦ୍ୱାରା ହେଉଥିବା ରୋଗର ନାମ ଗୁଡ଼ିକ କାଗଜରେ ଲେଖି ପ୍ୟାକେଟରେ ରଖିବେ। ପ୍ୟାକେଟ ଗୁଡ଼ିକୁ ବୀଜାଣୁ, ଭୂତାଣୁ ଓ ଆଦି ପ୍ରାଣୀଙ୍କ ନାମରେ ନାମିତ କରିବେ। କେଉଁ ଅଣୁଜୀବ ଦ୍ୱାରା କେଉଁ ରୋଗ ବ୍ୟାପେ, ତାର ପ୍ରଶ୍ନ ଉତ୍ତର ମାଧ୍ୟମରେ ଉତ୍ତର ବାହାର କରିବେ। ଟିଏଲ୍ଏମ୍ ରହିଛି ସଂକ୍ରାମକ ରୋଗ ବ୍ୟାପିବାର ବିଭିନ୍ନ ମାଧ୍ୟମର ଚାର୍ଟ। ତାପରେ ରହିଛି 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2ଟା 40 ସାମାଜିକ ପାଠ, ଆମେ କିପରି ଆମକୁ ଶାସନ କରୁ, ରାଜ୍ୟ ସରକାର ଗଠନ, ବିଧାନସଭା ଯେଉଁଟାକି ମୁଖ୍ୟ ଧାରଣା ରହିଛି। ପ୍ରତ୍ୟାଶିତ ଫଳାଫଳ, ବିଧାନସଭାର ଗଠନ ପ୍ରଣାଳୀ ବର୍ଣ୍ଣନା କରିବେ। ଏଠି ୟେଲୋ କୋଡ଼୍ ରହିଛି E513। ତାପରେ ଆପଣଙ୍କର ଆକ୍ଟିଭିଟି ରହିଛି ଆମ ରାଜ୍ୟ ସରକାର, ବିଧାନସଭାର ଗଠନ ସମ୍ବନ୍ଧରେ ଆଲୋଚନା, ଛାୟା ସଂସଦ, ସ୍କୁଲ କ୍ୟାବିନେଟ୍ ସମ୍ବନ୍ଧରେ ଆଲୋଚନା। ଟିଏଲ୍ଏମ୍ ରହିଛି ଓଡ଼ିଶା ବିଧାନସଭା ଗୃହ, ସଚିବାଳୟର ଚିତ୍ର। 2ଟା 40ରୁ 3ଟା 20 ପ୍ରକଳ୍ପ କାର୍ଯ୍ୟ ପଠନ ଓ ଆବୃତ୍ତି। ଆଉ 3ଟା 20ରୁ 4ଟା ପାଠାଗାର। ଏଇ ଥିଲା ଆପଣମାନଙ୍କ ପାଇଁ ଆସନ୍ତାକାଲିର ଲେସନ୍ ପ୍ଲାନ୍। ଏହାର ପିଡିଏଫ୍ ଆପଣମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରୁ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।